ମୁଁ ତ କରୁ, ମୁଁ ସେଠି କରୁ।
ଆଜ୍ଞା, ପ୍ରଣାମ, ପ୍ରଣାମ।
ଆଜ୍ଞା, ଭୂମିଷ୍ଠ ଦଣ୍ଡବତ।
ଆରେ, କଣ କରୁଛ ତମେ?
ପ୍ରଣାମ କରୁଛି ଆଜ୍ଞା, ପ୍ରଣାମ।
ପ୍ରଣାମ। ବାବୁଲୁ, ତୁ କାହାକୁ ପ୍ରଣାମ କଲୁ?
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସକୁ ପ୍ରଣାମ କଲି। ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପେଟେ।
ପିଠି ଦେବେ।
ଆଜିକାଲି ଦେଶ ସେବକ ମାନେ ଆଉ ପିଠିରେ ନଉନାହାନ୍ତି, ସବୁ ପେଟରେ ନଉଛନ୍ତି।
ପେଟରେ ନେଇ?
ହଁ।
ଆଚ୍ଛା, ତୁ କାହାକୁ କଲୁ?
ମୁଁ କଲି ମଦର ଟେରେସାଙ୍କୁ।
ସାଙ୍ଗ କଲୁ?
ମହିୟସୀ ମହିଳା। ମୁଁ ତ, ତୁ ତ ଠିଆରେ ଠିଆରେ କଲୁ, ମୁଁ ପୁରା ସାଷ୍ଟାଙ୍ଗ ନ ପାଇକି ପଡିଗଲି। ମଦର ଟେରେସା କଣ କହିଥିଲେ ଜାଣିଥିଲେ? କୋଉ ଭାଷାରେ କହିଥିଲେ ଜାଣିଛୁ?
କୋଉ ଭାଷାରେ କହିଥିଲେ?
ପୋ ପୋ ଜୁମେ ମାଣ୍ଡି ଜମିତାନା ହେଲେ ବୋ ଜୁଜୁ ଜୁଜୁ ପେ ଗୁଲ ବାଙ୍ଗେ ସଂ।
ଭାଷା କହୁଥିଲା କଣ?
ସେମାନେ 20 ଟଙ୍କା ଜାଣିଛୁ, ସବୁ ପ୍ରେମିକ ମାନେ ବେହିଆ, ଯେମିତି ମୋ ସାଙ୍ଗ।
ଆରେ ଭିକୁ।
ଆରେ ଏଇ କଣ କି ପ୍ରେମ କରୁଥିଲେ ବେ? ସେ ଯାହାକୁ ପ୍ରେମ କଲୁ, ତା ସାଙ୍ଗରେ ଲଭ୍ ସିନ୍ କଲୁ, ସେ ତା ଭାଇକି ଦୀପଦ କଣ କହିଦେଲୁ ତ ବେଶୀ ହାର୍ଡ କରି କହିଲୁ, ସଫ୍ଟରେ କହିଲୁ, ସେଇ କଥା କେତେ କରିଛି, ଅଲଗା ଜାଗାରେ ଆଉ ଜଣୁ ବାହା ହେଇଗଲା।
ମୋହିନ ସ୍ୱାମୀ, ତୁ ତ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡା ମାନଙ୍କଠୁ ବଞ୍ଚଉଛୁ।
କାଇଁ ବଞ୍ଚଉଥିଲେ?
ଜାଣିଛୁ? ସେ କାକା ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି, ପାଇବା ମାତ୍ରେ ଶୁଣି ପକେଇବେ।
ହାୟ ବାବଲୁ, ଏ ହାଇଦରର ଗୋଟେ ଓସୋଲ ଅଛି। ସେ ବିନା କାରଣରେ ତା ସାଙ୍ଗରେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡେନି। ଏମିତିରେ ବି କାକା ସାଙ୍ଗରେ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେ ଦିନ ଖୁବ ଶୀଘ୍ର ପାଖେଇ ପାଖେଇ ଆସୁଛି।
ଆରେ, ତ ବୁଝୁନୁ କାହିଁକି? କାକା ଲୋକମାନେ ଆଦୌ ଭଲ ଲୋକ ନୁହନ୍ତି। ସହର ସବୁଆଡେ ସେମାନଙ୍କ ଲୋକ ଅଛନ୍ତି। ତୁ ଯୁଆଡେ ଗଲେ ବି ସେମାନଙ୍କ ହାବୁଡ଼ରେ ପଡିଯିବୁ।
ବ୍ୟସ୍ତ ନା ସାଙ୍ଗ, ଖୁବ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦେବ। ଏ ହାଇଦର ସେଇଦିନ ଚୌସହରରେ ପାଦ ପକେଇବ।
ତୋ ଗଳାରେ ଗୋଟେ ଫୁଲ ହାର ଲମ୍ବା ହବ।
144 ଜାରି ହବ।
ଏବେ ସେଇଦିନ ମୋହିନୀ ମିଶ୍ରା ଆସିବ, ତୋ ଗଳାରେ ଗୋଟେ ଫୁଲ ହାର ଗଳେଇ ଦବ, ତୁ ତା ଗଳାରେ ଗୋଟେ ଫୁଲ ହାର ଗଳେଇ ଦବ, ଦି ଜଣ ଯାକ କୁଣ୍ଡା କୁଣ୍ଡି ହବ। ମାରି ଖାଇବେ ଖାଇବେ, ସବୁ ସମସ୍ୟାର ସମାଧାନ ହେଇଯାନ୍ତା। ସେ ଶଳା ମୋହିନୀର ସ୍ୱାମୀ, ସେ ଶଳା ସବ୍ ଇନ୍ସପେକ୍ଟର ତୋରି ପାଖରେ ଆସିକି ରହୁଛି, ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି। ଶଳା ତ ହାତ ଫାଟିଛି, ଗୋଟେ କାଠ ପାଳିଆରେ ତା ପଛପଟୁ ପିଟି ଦେବି, ସେ ଶଳା ମରିବ, ମୋହିନୀ ହବ ରାଣ୍ଡ, ଖୋଜିବ ତ।
କଣ କରୁଛି? କଣ ଭୁଲ କରୁଛି ସେ? ମୋହିନ ଭାଇ ଯାହା କହୁଥିଲା, ମୋହିନ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ବାବଲୁ।
ସେମାନଙ୍କ ଭିତରେ ପଡୁନି। ଖାଲି ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଉଠେଇ ଆଣିବି।
ତୁ ୱେଟ୍ ଫର ସମ୍ ଟାଇମ୍।
କଣ?
ଏ ରହ, ତୁ କଣ ଉଠେଇ ଆଣିବୁ? ତୁ କଣ 6 ଫୁଟିଆ ନବନି କି?
ଆଉ?
ଆବେ ମୁଁ ଉଠେଇ ଆଣିବି। ମୁଁ ଛୁଞ୍ଚି ଭଳିଆ ପଶିବି, ଶାବଳ ହେଇକି ବାହାରିବି।
ଶାବଳ?
ଯିଏ ଯଦି ପଚାରିବ ତମେ କିଏ, ମୁଁ କହିବି ହାଇଦର ସାନ ଭାଇ ଭାଇଦର। ମୁଁ ବର୍ତ୍ତମାନ ଉଠେଇ ଆଣି ଶଳା ମୋ ସାଙ୍ଗ ପାଖିରେ ରୁହ ଦେଇଛି।
ଭିକୁ, ରହିଯା ସାଙ୍ଗ। ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି। ସେମିତି ହେଲେ ମୋ ଛୁଆର ମା ତ କ୍ୟାଟ୍ରିନା କେଫ୍ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ଭୁଲି ଯାଇଛି, ଭୁଲି ଯାଇଛି ସେ ମୋହିନୀ ମିଶ୍ରକୁ ଭୁଲି ଯାଇଛି।
ଭୁଲି ଯାଇଛୁ? ଆଉ ଯଦି ଭୁଲି ଯାଇଛୁ, ଟିକେ ମାଲେ ପକେଇ ଦେଲା ପରେ ଖାଲି ମୋହିନୀ ମୋହିନୀ ମୋହିନୀ, ମାଇ ହାର୍ଟ ମାଇ ଫ୍ଲାଟ ସବୁ କାହିଁ କହୁଛୁ?
ମୁଁ ଏ କଥା କହୁଛି?
ହଁ।
ମୁଁ
ନିଦରେ ଶୋଇଲା ବେଳେ ମୋହିନୀ ମୋହିନୀ, ତୁମେ କୋଉଠି, ତମେ ଫେରି ଆସ କାହିଁ କହୁଛୁ?
ଏ ବବଲୁ।
ଖାଲି ବାଉଳି ହଉଛୁ।
ତୁ ସତ କହୁଛୁ, ମୁଁ ଏ କଥା କହୁଥିଲି?
କାଲି ରାତିରେ ପରା ତୁ ମୋରି ପାଖରେ ଶୋଇଥିଲୁ, ନିଦ ବାଉଳାରେ କହୁଥିଲୁ, ମୋହିନୀ ତମେ ଫେରି ଆସ, ମୁଁ ତମ ପାଇଁ ମୁସଲମାନ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି, ତମେ ଫେରି ଆସ। ତମେ କାହିଁ କହୁଥିଲୁ, କାହିଁ କହୁଥିଲୁ ବେ?
ଏ ସାଙ୍ଗ, ମୁଁ ସିନା ମୁଁ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ସିଏ ମତେ ବାରମ୍ବାର କହୁଛି, ସିଏ କୁଆଡେ ଧଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ମୁଁ ତାକୁ ଯେତେ ଥର ବୁଝେଇବା ପାଇଁ ଚେଷ୍ଟା କରୁଛି, ହେ ମନ ତୁ କାହାର, ସେ ମତେ ସେତେ ଥର ଉତ୍ତର ଦଉଛି, ମୁଁ ଆଉ ତୋର ହେଇକି ନାହିଁ ହାଇଦର, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡି ଯାଇଛି। ହାରି ଯାଇଛୁ ତୁ ହାଇଦର।
ହାରିଗଲୁ, ତୁ ଜିତିବୁ।
ଆବେ ଦେଖ, ତତେ ଦେଖ, 6 ଫୁଟ ହାଇଟର ଟୋକା।
ସିନେମା ହିରୋ ପରି ଚେହେରା। ଆବେ, ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ। ତୋର ସବୁ ଭଲ ଲାଗେ ରେ, ତୋର ସବୁ ଭଲ ଲାଗେ। ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ, ଭଲ ଲାଗେ ନା ତୋ ଆଖିରେ ଲୁହ। କେବେ କାନ୍ଦିବୁ ଲୁହ?
ଜାଣିଛ ସାଙ୍ଗ, ପିଲାଦିନେ ବାପା ଚାଲିଗଲେ, ବିଧବା ମା ବହୁତ କଷ୍ଟରେ ଆମ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥାଏ। କେତେବେଳେ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ ହୋଟେଲ। ଗଲାନି, ସେତିକି ବି ଖୁଦା ଆଖିରେ ଗଲାନି, ମୋ ମାଠୁ ମତେ ଅଲଗା କରିଦେଲା। ମୋ ଅବୁ ଯିଏ ମତେ ହରିରୁ ହାଇଦର କରିଛନ୍ତି, ତାଙ୍କର ହାର୍ଟ ଆଟାକ୍ ବାହାରିଲା। ଆଉ ଏ ପଥୁରିଆ ଛାତିକି ବତୁରେଇ ଦେଇଥିବା ମୋ ପ୍ରେମିକା ମୋହିନୀ ମିଶ୍ର ମତେ ଛାଡି ଦେଇ ଚାଲିଗଲା। ସେଇଦିନଟା ହାଇଦର ହଉଛି ଗୋଟେ ଠିକଣା ନଥିବା ଚିଠି। ଏ ଡାକ ଘରରୁ ସେ ଡାକ ଘର, ସେ ଡାକ ଘରୁ ସେ ଡାକ ଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି ସାଙ୍ଗ। ଏ ଦେହଟା ସିନା ଚାଲିଛି, ଆଉ ମୋ ଗୋଡରେ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ଗୁଳି କରି ଶେଷ କରିଦେବାକୁ।
ପାଗଳ ହେଇଗଲୁ? ଏ, ତୁ କିଛି ହବନି। ଜାଣିଛୁ, ସବୁ ଠିକ ଥିଲା, ସବୁ ଠିକ ହେଇଯାଉଛି। ମୁଁ ଜମା ଭେତରେ କିଛି ହବନି, କିଛି ହବନି। ଏ ବିକୁ, ଚାଲ, ଆମେ ସେ ଇନ୍ସପେକ୍ଟର ମାରିଦେବା, ଚାଲ। ଏଇ ସବୁର ମୂଳ କାରଣ ମାରିଦେବା, ଚାଲ।
ଏ ବବଲୁ, ଏ ବିକୁ, ଆଉ ଗୋଟିଏ ପାଦ ସେପଟକୁ ପକେଇଥବ, ତମ ଦିଟାକୁ ଏଇଠି ମାରିଦେବି।
କାଇଁ ମାରିଦେବୁ? କଣ ଗୁଣ୍ଡା ବୋଲି ଆମକୁ ବନ୍ଧୁକକୁ ଦେଖେଇ ମାରିଦେବୁ?
ତୁ କଣ ଭାବୁଛୁ? ତୁ କଣ କାନ୍ଦୁଛୁ? ଆମେ କେହି କାନ୍ଦୁନୁ?
ତୋ ଯାବେ ବେଶୀ କାନ୍ଦୁ।
ଆମେ ଏମିତି କାନ୍ଦୁଛୁ, ହେଲେ ତୁ ଆଗରେ କାନ୍ଦୁନୁ ଏଇଥିପାଇଁ, ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି।
ତୁ ଗୋଟେ ଗୁଣ୍ଡା ହେଇଛୁ, ଗୁଣ୍ଡା। ଏବେ ତୁ କି ଗୁଣ୍ଡା ବେ? ଏ ବିକି ଗୋଟିଏ ଆସ୍କା ବଟି ପିଇଦେଲେ ତୋରି ଭଳିଆ ଚାରି ଚାରିଟା ହାଇଦରକୁ ତା କାଖ ତଳେ ଜାକିଦେବ। ଚାଲ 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 ଚାଲ।
ଏ ବିକୁ, ଏ ବବଲୁ, ଆରେ ତମେ ଇନ୍ସପେକ୍ଟର ଦିହରେ ହାତ ଦିଅନି। ସେ ମୋ ମୋହିନୀର ଶଙ୍ଖା, ମୋ ମୋହିନୀର ସିନ୍ଦୁର, ମୋ ପ୍ରେମିକାର ସଂସାର ସିଏ। ତମେ ଇନ୍ସପେକ୍ଟର ଦିହରେ ହାତ ଦିଅନି। ଏଇ, ତମେ ମୋ କଥା ଶୁଣିବନି ତ? ତାହେଲେ ଠିକ ଅଛି, ଦେଖ ତମ ସାଙ୍ଗ ତା ନିଜ ବନ୍ଧୁକରେ କେନ୍ତା ନିଜକୁ ଶେଷ କରୁଛି ଦେଖ। ତମେ ଇନ୍ସପେକ୍ଟର କିଛି କୁହନି ରେ, କିଛି ବି କୁହନି।
ତୁ ଜାଣିନୁ ସାଙ୍ଗ, ତୋ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି ଆଉ କେହି ନାହାନ୍ତି। ତୁ ଜାଣିନୁ, ତୁ ଜାଣିନୁ ମୋ ରେଶମା।
ଏଇ, ମୋ ରେଶମା ତୋର ହବ, ମୋ ଭଉଣୀ ତୋର ହବ। ଏ ଦୁନିଆଟା ସିନା ହାଇଦରକୁ ଚିହ୍ନି ପାରିଲାନି, ହେଲେ ହାଇଦର ପ୍ୟାର କଣ, ମହବ୍ବତ କଣ ସେ ଠିକ ଜାଣିଛି। ସିଏ ତତେ କେବେ ହାରିବାକୁ ଦବନି ରେ। ମୋ ଭଉଣୀ ତୋର ହବ। ଏମାନଙ୍କୁ କହିବ ସାଙ୍ଗ, ଦୋସ୍ତ। ଜୀବନରେ ଗୋଟେ ଧଣ୍ଡ ସାପଟିଏ ମାରି ନାହାନ୍ତି, ମୋ ପାଇଁ ମଣିଷ ମାରିବା ପାଇଁ ବାହାରିଲେ। ବହୁତ ପ୍ୟାର କରୁଛନ୍ତି ମୋତେ। କାଶ କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider. I love you too much.
ଆଚ୍ଛା, ସେମିତି ଇଂଲିଶରେ କଣ କହୁଛୁ ମ? ଟିକେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତମ ବିନା ମୁଁ ବଞ୍ଚି ପାରିବିନି।
ହିରେ ଛାଡ଼, ହିରେ ଛାଡ଼ ମତେ। ହିରେ, ପବନ ଯିବା ପାଇଁ ତ ବାଟ ଦେ। ଏଇ ଭିକୁ ଆଉ ବବଲୁ ଯଦି ଏଇ ପୋଜିସନରେ ଦେଖିନେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ, ନେଟ୍ ପୁରା ଜାମ୍ ହେଇଯିବ। ଛାଡ଼।
ମୁଁ ଜମା ଛାଡ଼ିବିନି। ମତେ ଆଗେ କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ଆଗେ ଛାଡ଼ିଲେ ତାପରେ କହିବି।
ମତେ ଆଗେ କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
କିରେ, ଛାଡ଼ିଲେ ତ କହିବି।
ମତେ ଆଗେ କୁହ, ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି, ତୋ ବଚ୍ଚାର ବାପ ହେବି।
ମୁଁ ବି ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ ଲାଗିବ।
ଏବେ ଏଇଠି ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଏ ଚୁପ୍, ଏଇଟା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି? କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର, ମତେ ନିରାଶ କରନି।
ଛାଡ଼।
ଆସ ହାଇଦର।
ଛାଡ଼ ମତେ। ଛାଡ଼ ମତେ।
ମତେ ଉପଭୋଗ କର। ମୁଁ କିଛି ଶୁଣିବିନି। ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ।
ହଁ, ଚୁପ୍।
କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ମୋ ସ୍ୱାମୀକି ତମେ କିଡନାପ କରି ରଖିଛ ନା, ପତି ବଦଳେ ମତେ ଉପଭୋଗ କରିବା ପାଇଁ? ଆସ ହାଇଦର, ଆରେ ଆସ।
ଆଏ! ଭଲରେ କହୁଛି, ଚାଲି ଯା, ଚାଲି ଯା।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ବଳାତ୍କାର କର। ଆସ ହାଇଦର, ମତେ ମାର, ମାର ମତେ। ବାପର ପୁଅ ତ, ମାର ମତେ। ମୁଁ ତତେ କିଛି କହିବିନି। ମାର, ମାର କି ଗୁଳି କର, ବେଶ୍ୟାପଡ଼ରେ ବିକ୍ରି କରିଦେ, ଜିଅନ୍ତା କବର ଦେଇଦେ, ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ତତେ କାନି ପତେଇ ଭିକ ମାଗୁଛି ତୋ ପୁରୁଣା ପ୍ରେମିକା। ଫେରେଇ ଦେ ରେ ମୋ ସ୍ୱାମୀକୁ, ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ।
ଓଡ଼ା ଓଡ଼ା ବିସ୍ତର, ମାର ମତେ।
ନାଇଁ।
ଲଗା ମୋ ଛାତିରେ।
ନାଇଁ।
ଲଗା ଏଟା ଟ୍ରିଗର।
ନାଇଁ।
ରଖ ଖଙ୍ଗୁଡ଼ି।
ନାଇଁ।
ମାର।
ନାଇଁ।
ମାର ମତେ।
ନାଇଁ।
ମାର ମତେ।
ନାଇଁ, ମୁଁ ପାରିବିନି।
ତାହେଲେ ତ ସ୍ୱାମୀ ତୋର ଦରକାର ନାହିଁ।
ମୋ ସ୍ୱାମୀ ଛଡା ଏଇ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଆରେ, ଏଇ ଡାଇଲଗ ଆଉ କେତେ ଥର କହିବୁ? ଏଇ ଡାଇଲଗ ପରା ମତେ ଲକ୍ଷ ଥର କହିଛୁ। କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମୋ
ଜାଣିଛି, ତମ ଝିଅ ଜାତିଟାକୁ ମୁଁ ଜାଣିଛି। ପୁଅଙ୍କ ସାଙ୍ଗଠାରୁ ତମେ ନମ୍ବର ନବ, ରାତି 11ଟା ବାଜିଲେ ତମର ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ, "ହ୍ୟାଲୋ, କିଏ? କାଇଁ ମୁଁ ତ ଚିହ୍ନିନି।" ବାସ୍, ଏତିକିରେ ଫୋନ କାଟିଦବ। ଆଉ ତାପରେ ପୁଣି ତମ ଆଡୁ ଫୋନ ଆସିବ। 5 ମିନିଟ, 5 ଘଣ୍ଟା, 5 ଦିନ, 5 ମାସ, ଆଉ ତାପରେ ଯେତେବେଳେ ବେଟର ମିଳିଯିବ, ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା କଥାରେ ରାଜି ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦବ।
ଆଉ ଯଦି ମୁଁ ମରି ଯାଇଥାନ୍ତି, ଯଦି ମୁଁ ମରି ଯାଇଥାନ୍ତି, ତାହେଲେ କଣ ହେଇଥାନ୍ତା ମତେ କହ।
ମୋର ଭୁଲ ହେଇଯାଇଛି।
ଭାଇ ଆତ୍ମହତ୍ୟା କରିଦେଇଥାନ୍ତା ନାଇଁ?
ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ତମର ଯାହା ମନ ଇଚ୍ଛା କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ, ତ ଜୀବନ ପରିଧି ଭିତରେ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଥିଲେ ବି ମତେ ପାଇନଥାନ୍ତୁ ମୋହିନୀ ମିଶ୍ର।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ?
ଯା, ଖୋଜିବୁ ଯା, ପୋଲିସ ଷ୍ଟେସନ ଏଫଆଇଆର ଦବୁ ଯା, ତା ନହେଲେ ସୋସିଆଲ ମିଡିଆରେ ଫଟୋ ଛାଡ଼ିବୁ। ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୋ ସ୍ୱାମୀ ବ୍ୟାଙ୍କ? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ଡିପୋଜିଟ୍ କରିଥିଲୁ, ଆସୁ ସ୍ୱାମୀକି ନେଇକି ଯିବୁ। ଚାଲ ଚାଲ।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ।
ଜଣକୁ ଦେଖି ଈଶ୍ୱରୀ କାନ୍ଦି କାନ୍ଦି ମରୁଥିବୁ ତୁ। ଆସୁଛି।
ଶଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେ କଥା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକିନା ହାଇଦର ହିରୋ ନୁହଁ, ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be villain.
Mohini ଆସିଥିଲା, ଚାଲିଗଲା ଯେ।
ହଁ, ସଉତୁଣି ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ ସେ ଆସିଥିଲା?
ତା ସ୍ୱାମୀ ପାଇଁ।
ତମେ ତାକୁ କଣ କହିଲ?
ତାକୁ କହିଲି, ତୋ ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏ, ସେ ବାଜ୍ୟ କଥା ବନ୍ଦ କର କହୁଛି। କଣ କହିଲେ ସେଇଟା କୁହ।
ମନା କରିଦେଲି।
କଣ ପାଇଁ? ତାକୁ ତ ସତ କଥା କହିପାରିଥାନ୍ତ କି ପୋଲିସ ବାବୁ ଆମ ପାଖରେ ଅଛନ୍ତି।
ନାଇଁ ପ୍ରିୟା, କଥାଟା ଯଦି କୌଣସି ଭାବରେ ବାହାରକୁ ଲିକ୍ ହେଇଯାଇଥାନ୍ତା ଇନ୍ସପେକ୍ଟର ଆମ ପାଖରେ ଅଛି। ନାଇଁ, ଭୁଲି ଯାଇଥାନ୍ତା।
ନାଇଁ, ତମେ ଭଲ କହିଛ। ଆଉ ଏମିତିରେ ବି ସେ ପୋଲିସ ବାବୁ ଭଲ ହେଇ ଆସିଲେଣି। ଆଉ ଜାଣିଛ ନା, ଆଜି ତାଙ୍କ ପାଖକୁ ମୁଁ ମେଡିସିନ ଦେବାକୁ ଯାଇଥିଲି, ସେ ମତେ ଏମିତି ରାଗିକି ଚାହିଁଲେ, ମତେ ଭାରି ଜୋର ଡର ଲାଗେ।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ପୁଲିସ ବାବୁ ଅନେଇଲେ କହିଦେବୁ, ମୁଁ ଡରିବା ପିଲା ନୁହଁ, ମୁଁ ହାଇଦରର ବ୍ରାଣ୍ଡ। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ଧେତ୍ ତେରିକା, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ?
ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ, ଚାଚାକୁ କଣ ସବୁ ପଚରା ପଚରି କରୁଥିଲେ। ମୋ ବବୁଲ ଭାଇକି ବି ପଚାରୁଥିଲେ। ଆଉ ମୋ ବବୁଲ ଭାଇକି କହିକି ଯାଇଛନ୍ତି ଥାନାରେ ଦେଖା କରିବାକୁ। ଆଉ ସେ ପୋଲିସ ମ୍ୟାଡାମ କଥାରୁ ଯାହା ଲାଗୁଥିଲା, ସେ ମୋ ବବୁଲ ଭାଇକି ଏକା ପାଇବ ନା ସିଧା ଗୁଳି କରିଦବ।
Police madam?
କଣ ତା ନାଁଟା? ହଁ, ଝାନ୍ସୀ ମ୍ୟାଡାମ। ଭାଇ କହୁଥିଲା ତା ବାପାଙ୍କ ମର୍ଡର କେସରେ ତଦନ୍ତ କରିବା ପାଇଁ ସେ ଆମ ଥାନାକୁ ବଦଳି ହେଇକି ଆସିଛି।
ନାଇଁ, ସିଏ ମୋ ଅପୁକୁ ଖୋଜୁନି କି ତୋ ଭାଇ ବବଲୁକୁ ଖୋଜୁନି। ସେ ମ୍ୟାଡମ ଖୋଜୁଛି ମତେ। ଯୋଉଦିନ ଯୋଉଠି ଯେମିତି ପାଇବ ସେ ମତେ ଏନକାଉଣ୍ଟର କରିବ। ହେଲେ ମୁଁ ସିନା ଦିନେ ମରିବି, ହେଲେ ସେ ମ୍ୟାଡମ ବଞ୍ଚିଥିବା ଯାଏ ମରିବ।
ତମକୁ କେତେ ଥର କହିଛି, ସେ ଅମଙ୍ଗଳିଆ କଥା ମୁହଁରେ ଧରିବନି।
ମୋ ଗୋପାଲ ଅଭିମାନ। ହେ, କାହିଁକି ଡରୁଛୁ? ଏ ହାଇଦର ତୋତେ କେବେ ଏକଲା କରିକି ଯିବନି। ତୋ ପେଟରେ ପରା ହାଇଦରର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ ଶୀଘ୍ର ଆସିବ ଆଉ ତୋତେ କହିବ, ଅମି, ସତ୍ୟମେବ ଜୟତେ।